ଗୋଟେ ଝିଅ କଲେଜରେ ଟପର ହେଲା ପରେ ଷ୍ଟେଜ୍ ଉପରୁ ତାକୁ ଡକା ହେଲା। ତାକୁ ତା ଲାଇଫ୍ ଷ୍ଟାଇଲ୍ ବିଷୟରେ କିଛି ପଚରାଗଲା। ସେ ଝିଅଟି କହିଲା, ଦୁନିଆରେ ସବୁ ପିଲାମାନଙ୍କ ପାଇଁ ତାଙ୍କ ବାପା ମା ହେଇଥାନ୍ତି ଭଗବାନ, କିନ୍ତୁ ମୋ ବାପା ମା ମୋ ପାଇଁ ଭଗବାନ ନୁହନ୍ତି, ସିଏ ଦୁଇ ଜଣ ଗୋଟେ ଗୋଟେ ରାକ୍ଷସ। ଯଦି ମୋ ବାପା ମା ମୋ ପାଇଁ ଭଗବାନ ହେଇଥାନ୍ତେ, ତାହେଲେ ମୋତେ ଜନ୍ମ କଲା ପରେ ଅଳିଆ ଡଷ୍ଟବିନ୍ରେ ପକାଇ ଦେଇନଥାନ୍ତେ। ଯଦି ମୋ ବାପା ମା ମୋ ପାଇଁ ଭଗବାନ ହେଇଥାନ୍ତେ, ତାହେଲେ ମୁଁ ତାଙ୍କ ପାଇଁ ଲକ୍ଷ୍ମୀ ହେଇଥାନ୍ତି ଆଉ କେବେ ଅଲକ୍ଷଣୀ ହେଇନଥାନ୍ତି। ମୁଁ ଏକୁଟିଆ ଚାଲୁଛି, ଚଲା ପଥରେ ଗଲାବେଳେ ଭଗବାନ ଡାକୁଛି, ମୋ ବାପା ମା କେବେ ଦେଖା ହେଇଯାଆନ୍ତୁ। ଦେଖା ହେଲା ପରେ ମୁଁ ମୋ ମାଆକୁ ନିଶ୍ଚିତ ଗୋଟିଏ କଥା ପଚାରିବି, ମା, ତୁ କେଉଁ ସ୍ୱାର୍ଥ ପାଇଁ ମୋତେ ଜନ୍ମ ଦେଇଥିଲୁ ଆଉ କେଉଁ ସ୍ୱାର୍ଥ ପାଇଁ ମୋତେ ଫୋପାଡ଼ି ଦେଲୁ? ତୋ ବାପା ମା ତ ତୋତେ କେବେ ଫୋପାଡ଼ି ନାହାନ୍ତି। ଆଉ ମୋ ବାପାଙ୍କୁ ଗୋଟିଏ କଥା ପଚାରିବି, ବାପା, ତୁମେ ଝିଅକୁ ଲକ୍ଷ୍ମୀ ନୁହଁ ଅଲକ୍ଷଣୀ ଭାବି ଯେଉଁ ଫୋପାଡ଼ି ଦେଇଥିଲ ନା, ଯଦି ମୋତେ ତୁମେ ତୁମ ପାଖରେ ରଖିଥାନ୍ତ, 100 ପୁଅ ତୁମର ଯେତିକି ଯତ୍ନ ନେଇଥାନ୍ତେ ନା, ତାଠୁ ଅଧିକ ଯତ୍ନ ମୁଁ ତୁମର ନେଇଥାନ୍ତି।